ସାରା ଦେଶରେ କୃଷକ ଆନ୍ଦୋଳନ ଓ ବିକ୍ଷୋଭ ଦୀର୍ଘ ଦିନ ଧରି ସରକାରଙ୍କ ନିଦ ହଜାଇଥିବା ବେଳେ ଚାଷୀମାନଙ୍କ ନ୍ୟାୟ ଓ ଦାବିକୁ ଉପସ୍ଥାପନା କରି ଚାଷୀ ସଂଗଠନମାନେ ଲଗାତାର ସରକାରଙ୍କ ପୁଞ୍ଜିବାଦୀ ନୀତି ବିରୁଦ୍ଧରେ ସ୍ୱର ବଜାୟୀରଖିଛନ୍ତି। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକର ଫତେପୁର ପଞ୍ଚାୟତର ନାଗାବାବା ମଠ ନିକଟରେ ନବନିର୍ମାଣ କୃଷକ ସଂଘର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଚାଷୀମାନଙ୍କ ବିଭିନ୍ନ ଦାବି ଉପରେ ଆଲୋଚନା କରାଯାଇଥିବା ବେଳେ ଏହି ସରକାରର ଚାଷୀମାନଙ୍କ ପ୍ରତି ଯେଉଁଭଳି ଅବହେଳା କରାଯାଉଛି ଓ ତାଙ୍କର ନ୍ୟାଯ୍ୟ ଦାବିକୁ ଅଣଦେଖା କରୁଛନ୍ତି ଏବଂ ଚାଷୀ ବିରୋଧୀ ନୀତିକୁ ବିରୋଧ କରିବା ପାଇଁ ଏହି ମିଳିତ ବୈଠକରେ ଆଲୋଚନା କରାଯାଇଥିଲା। ବିଭିନ୍ନ ଦାବି ଭିତରେ ଚାଷୀମାନଙ୍କ ମୁଖ୍ୟ ସମସ୍ୟାକୁ ଗୁରୁତ୍ୱ ଦେବା, ଚାଷୀମାନଙ୍କୁ ମାସକୁ 5000 ଟଙ୍କା ପେନସନ ପ୍ରଦାନ କରିବା, ଧାନର ଅତି କମ୍ ମୂଲ୍ୟ 3000 ଟଙ୍କା ରଖିବା, ଏପରି ବିଭିନ୍ନ ଦାବିକୁ ସରକାରଙ୍କ ପାଖରେ ଉପସ୍ଥାପନା କରିବା ପାଇଁ ଆଲୋଚନା କରାଗଲା। ଅପରପକ୍ଷରେ କିପରି ରାଜ୍ୟର କୋଣ ଅନୁକୋଣରୁ ପ୍ରତିଟି ଚାଷୀ ତାଙ୍କ ହକ୍ ପାଇଁ ଏକତ୍ରିତ ହୋଇ ଆନ୍ଦୋଳନକୁ ଓହ୍ଲାଇବେ, ସେଥିପାଇଁ ନବନିର୍ମାଣ କୃଷକ ସଂଗଠନର ଉପଦେଷ୍ଟା ନୂତନ ଚନ୍ଦ୍ର ତ୍ରିପାଠୀ ସୂଚନା ଦେଇଥିଲେ। ଯଦି ସରକାର ଏହି ସବୁ ଦାବି ପ୍ରତି ଦୃଷ୍ଟି ନ ଦିଅନ୍ତି, ତେବେ ଆଗକୁ ଚାଷୀ ଆନ୍ଦୋଳନ ଉଗ୍ର ରୂପ ନେବ ବୋଲି ନବନିର୍ମାଣ କୃଷକ ସଂଗଠନ ତରଫରୁ ଚେତାବନୀ ଦିଆଯାଇଛି।
ନୂତନ ଚନ୍ଦ୍ର ତ୍ରିପାଠୀ, ଉପଦେଷ୍ଟା, ନବନିର୍ମାଣ କୃଷକ ସଂଘ, କୁଜଙ୍ଗ ବ୍ଲକ, ଜଗତସିଂହପୁର।
ଆଜିର ମୁଖ୍ୟତଃ ଦାବି କ'ଣ ରଖାଯାଇଛି, କ'ଣ ପାଇଁ ବୈଠକ?
ମୁଖ୍ୟ ଦାବି ହେଉଛି ଚାଷୀମାନଙ୍କ ପ୍ରତି ସରକାର ଅବହେଳା କରି କରି ଚାଲିଛନ୍ତି। ଆଉ ଚାଷୀକୁ ସଚେତନ କରାଇବା, ଚାଷୀର ପେନସନ୍ 5000 ଟଙ୍କା ମାସକୁ ଦେବା, ଧାନର ମିନିମମ୍ ସପୋର୍ଟ ପ୍ରାଇସ୍ ଅତି କମରେ 3000 ଟଙ୍କା କରିବା, ଏସବୁ ଦାବି ସମ୍ପର୍କରେ ଆଜି ନବନିର୍ମାଣ କୃଷକ ସଂଗଠନ ତରଫରୁ ଏଠି ଚାଷୀ ସଚେତନତା କାର୍ଯ୍ୟକ୍ରମ ଚାଲିଛି। ଚାଷୀ ସଚେତନ ହେଲେ ଆଗକୁ ଦୁର୍ବାର ଆନ୍ଦୋଳନ, ଚାଷୀ ଆନ୍ଦୋଳନ ଏ ଅଞ୍ଚଳରେ ହେବ, ଯାହାକି ସରକାର ଆମ ଚାଷୀର ଦାବିକି ମାନିବାକୁ ବାଧ୍ୟ ହେବେ। ଇଏ ହେଉଛି ଆଜିର କାର୍ଯ୍ୟକ୍ରମର ଲକ୍ଷ୍ୟ, ସଚେତନତା କାର୍ଯ୍ୟକ୍ରମର ଲକ୍ଷ୍ୟ।
ଆପଣ ପରିଚୟ ଦିଅନ୍ତୁ।
ବାବୁରାମ ଚୌଧୁରୀ, ନବନିର୍ମାଣ କୃଷକ ସଂଘ।
ଆଜି ଯେଉଁ ବୈଠକ ଆଜି କ'ଣ ପାଇଁ ବୈଠକ?
ଆଜି ବୈଠକଟା ହେଉଛି ଚାଷୀ ସଚେତନତା ଶିବିର। ଏ ଯେଉଁ ଗଲା ବର୍ଷେ ପାଖାପାଖି ଯେଉଁ ଦିଲ୍ଲୀର ସରାଉଣ୍ଡିଂ, ଆଖପାଖ ହରିୟାଣା, ପଞ୍ଜାବ ଇତ୍ୟାଦି ସରକାର, କେନ୍ଦ୍ର ସରକାର ଯେଉଁ ତିନିଟି କଳା ଆଇନ ପାସ୍ କରିକିରି ବର୍ତ୍ତମାନ ତାକୁ କାର୍ଯ୍ୟକାରୀ କରିବାକୁ ଚେଷ୍ଟା କରୁଛନ୍ତି, ତା ବିରୁଦ୍ଧରେ ଲକ୍ଷ ଲକ୍ଷ ଚାଷୀ ଦିଲ୍ଲୀକି ଯେମିତି ଘେରାଉ କରି ରଖିଲା ରକମ ରଖିକିରି ସେ ଆନ୍ଦୋଳନ ଚାଲିଛି। ଏବଂ ଯାହା ଦେଖାଦେଉଛି, ଯେଉଁ ତିନିଟି ଆଇନ, ଏ ତିନିଟି ଆଇନରେ ଯେଉଁଟା କୃଷିର ଭିତ୍ତିଭୂମି, ଇଏ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ଏବଂ କର୍ପୋରେଟ୍ ହାଉସ୍ମାନଙ୍କ ହାତକୁ ଚାଲିଯାଉଛି। ଏବଂ ଆମର କଥାଟା, ଚାଷୀ ଲଢ଼ୁଛି, ଧାନ କୁଇଣ୍ଟାଲ ଯାହା ନିଷ୍ପତ୍ତି ହେବ କରୁଛନ୍ତି, ସେ ତ ନବନିର୍ମାଣର ହିସାବ ଅନୁସାରେ 1968 ଟଙ୍କା, 2968 ନାଇଁ, 1968 ଦେଉନାହାନ୍ତି ବର୍ତ୍ତମାନ। କିନ୍ତୁ ନବନିର୍ମାଣ ସେଆଡ଼ୁ ଆବାହମାନ କାଳରୁ ଦାବି କରି ଆସୁଛି। ବର୍ତ୍ତମାନ ଦରଦାମ ବୃଦ୍ଧି ଯେଉଁ ଅନୁସାରେ ସବୁ ଦ୍ରବ୍ୟର ହେଇଛି, ଚାଷୀର ସେ ଅନୁସାରେ ହେଉନି। ଅନ୍ତତଃ 5000 ଟଙ୍କା ଚାଷୀକି ପେନସନ୍ ଦେବା, ଯେଉଁଟା ସ୍ୱାମୀନାଥନ କମିଟି ରିପୋର୍ଟ ଆଧାରରେ ଦେବା କଥା ପାଇଁ ଲଢ଼େଇ ଚାଲିଛି। ଏବଂ ଉଚିତ ମୂଲ୍ୟ, ଉତ୍ପାଦିତ ସାମଗ୍ରୀର ଉଚିତ ମୂଲ୍ୟ କେମିତି ଚାଷୀ ପାଇବ, ସେଥିପାଇଁ ଏ ଲଢ଼େଇ।
ଜଗତସିଂହପୁରରୁ ପରଶୁରାମ ମନ୍ତ୍ରୀଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।